ସାମାଜିକ ଗଣମାଧ୍ୟମରୁ ମିଳିଲା ଏ ଭିଡିଓ। ସୂଚନାରୁ ଜଣାଗଲା ଯେ ଯାଜପୁର ଜିଲ୍ଲା କାଳିଆପାଣି ଗାଁ ପାତ୍ରସାହିର ଦଶରୁ ମହାରଣା କମ୍ ବୟସରୁ ମୃତ୍ୟୁବରଣ କରିଥିଲେ। ତାଙ୍କର ଦୁଇଟି ପିଲା ଆଉ ପାଗେଳି ସ୍ତ୍ରୀ। ଦଶରୁଙ୍କ ସାନ ଭାଇ ଗୋପୀ ମହାରଣା ପାଖରେ ରହିଆସୁଛନ୍ତି ସେମାନେ। ମାନବିକତା ଦୃଷ୍ଟିରୁ ଭରଣ ପୋଷଣ କରିବା କଥା, କିନ୍ତୁ ମା ଛୁଆ ତିନି ଜଣଙ୍କୁ ହଇରାଣ ହରକତରେ ରଖିଛି ବୋଲି ଶୁଣିବାକୁ ମିଳିଛି। ସାନ ପୁଅ ଓପାସ ଭୋକରେ କୁଆଡ଼େ ଯାଇଥିବା ସମୟରେ ଗୋପୀ ମହାରଣା ପିଲାଟିକୁ ଖୋଜି ଗାଁ ରାସ୍ତାରେ ତଡ଼ି ତଡ଼ି ଚପଲରେ କେମିତି ମାରୁଛି ଦେଖନ୍ତୁ। ସାମାଜିକ ଗଣମାଧ୍ୟମରେ ଏହା ଭାଇରାଲ ହେବା ପରେ ବି ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଶୂନ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.